ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏଇ, କୁଆଡ଼େ ମାଡ଼ି ଆସୁଛ?
ଜାଣିନ ରାଜାବାଟି ଭିତରକୁ ଯିବା ମନା?
ରାଜା ବି ଦରବାରରେ ନାହାନ୍ତି।
ଦେଖ, ଆମେ ଟିକେ ରାଜାଙ୍କୁ ଦେଖା କରିବାକୁ ଆସିଥିଲୁ।
କହିଲି ପରା ଦେଖାଇ ପାରିବ ନାହିଁ।
ରାଜା ଆମ ନୃତ୍ୟ ଗୀତ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଏଠିକା ମନ୍ତ୍ରୀ ମହୋଦୟ ତ କହୁଥିଲେ ନୃତ୍ୟ ଗୀତ ପାଇଁ ଯଦି କେହି ଆସନ୍ତି ତାଙ୍କୁ ଭିତରକୁ ଛାଡ଼ିଦେବାକୁ।
ତେବେ ଆମେ କ'ଣ ଭିତରକୁ ଛାଡ଼ିଦେବା?
ଆରେ, ଆମେ ହେଲୁ ଦ୍ୱାରପାଳ, ଆମର ନିଷ୍ପତ୍ତି ନେବା କ'ଣ ଦରକାର? ଚାଲ, ଭିତରକୁ ଛାଡ଼ିଦେବା। ମନ୍ତ୍ରୀ, ସେନାପତି, ରାଜଗୁରୁ ସେମାନେ ବୁଝିବେନି। ଆମର ଏତେ ମୁଣ୍ଡ ଖେଳେଇବା କ'ଣ ଦରକାର?
ହଉ ଭାଇ, ଭିତରକୁ ଯାଅ।
ହଁ, ଶୁଣ, ଭିତରେ କିଛି ଗଣ୍ଡଗୋଳ କରିବନି, ପାଟିତୁଣ୍ଡ କରିବନି, ନୀରବତା ରକ୍ଷା କରିବ। ସାଙ୍ଗରେ ଯଦି କିଛି ଅସ୍ତ୍ରଶସ୍ତ୍ର ଆଣିଛ, ଏଠି ଜମା କରିଦେଇ ଯାଅ।
ନା ନା ଆଜ୍ଞା, ସେସବୁ ଆମ ପାଖରେ କିଛି ନାହିଁ। ନାଚ ଗୀତ କରିବା ଲୋକ, ସେସବୁ ଆମର କଣ ହବ?
ହଉ, ଯାଅ।
କିଏ ତୁମେ ଆଗନ୍ତୁକ? ଏଠିକି ଆସିବାର ଉଦ୍ଦେଶ୍ୟ ବ୍ୟକ୍ତ କର। ମୁଁ ଗାୟକ ରତ୍ନ ସଙ୍ଗୀତ ଶିରୋମଣି ସବ୍ୟସାଚୀ, ଆଉ ଇଏ ହେଉଛନ୍ତି ନୃତ୍ୟ ନିପୁଣା ଉର୍ବଶୀ, ଆଉ ଇଏ ହେଉଛନ୍ତି ମେନକା।
ଆମେ ରାଜ ଦରବାରରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ମହାରାଜାଙ୍କ ମନୋରଞ୍ଜନ କରିବାକୁ ଅନୁମତି ଭିକ୍ଷା କରୁଛୁ।
ଉତ୍ତମ, ଅତି ଉତ୍ତମ।
ଅବଶ୍ୟ ଆମ ରାଜ ଦରବାରରେ ଜଣେ ରାଜନର୍ତ୍ତକୀ ଅଛନ୍ତି, କିନ୍ତୁ ଅସୁସ୍ଥତା ବଶତଃ ସେ ରାଜାଙ୍କର ମନୋରଞ୍ଜନ ପାଇଁ ଅକ୍ଷମ। ହୁଏତ ଆମେ ତୁମକୁ ଅନୁମତି ଦେଇପାରୁ, ତଥାପି ତୁମର ନୃତ୍ୟ ସଙ୍ଗୀତର ନିପୁଣତା ଉପରେ ଆମର କିଛି ସନ୍ଦେହ ରହିଛି।
ଆମକୁ ସନ୍ଦେହ କରନ୍ତୁନି ମହାଶୟ। ଯଦି ଆମେ ରାଜାଙ୍କର ମନୋରଞ୍ଜନ କରିନପାରୁ, ତେବେ ଆମକୁ ଯୋଉ ଦଣ୍ଡ ଦେବେ ଆମେ ତା ହସି ହସି ସ୍ୱୀକାର କରିନବୁ।
ଦେଖିବେ ମହାଶୟ, ଆମେ ନୃତ୍ୟ ସଙ୍ଗୀତରେ ଖାଲି ରାଜା କାହିଁକି, ସମସ୍ତଙ୍କର ମନ ମୋହି ପାରିବୁ। ସଙ୍ଗୀତ ଆଉ ନୃତ୍ୟର ସମସ୍ତ କଳାରେ ଆମେ ପରିପୂର୍ଣ୍ଣ ଆଉ ନିପୁଣ। ଆମକୁ ପରୀକ୍ଷା କରି ଦେଖୁନାହାନ୍ତି। ଆମେ ବିଭିନ୍ନ ରସ, ଛନ୍ଦ, ତାଳ, ଲୟ, ଭାବ, ଭଙ୍ଗୀ, ଠାଣିରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ବହୁ ରାଜସଭାରେ ପୁରସ୍କୃତ ହେଇଛୁ।
ସେନାପତି ମହାଶୟ, ଏମାନଙ୍କ ପାଖରେ ନୃତ୍ୟ କଳାର ପାରଦର୍ଶିତା ରହିଛି। ତେଣୁ ରାଜାଙ୍କ ସମ୍ମୁଖରେ ଏମାନଙ୍କୁ ନୃତ୍ୟ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ।
ଠିକ ଅଛି, ତୁମେମାନେ ତାହେଲେ ନୃତ୍ୟ କଳା ପ୍ରଦର୍ଶନ କର।
ତ୍ରୋଟକାଚାର୍ଯ୍ୟ, ପଦ୍ମପାଦ। ଉତ୍ତମ, ଅତି ଉତ୍ତମ। ମୁଁ ତୁମର ନୃତ୍ୟ ଗୀତରେ ଅତ୍ୟନ୍ତ ପ୍ରୀତ ହୋଇଛି ନର୍ତ୍ତକୀ ଉର୍ବଶୀ। ଅପେକ୍ଷା କର, ମୁଁ ତୁମକୁ ପୁରସ୍କାର ଦେବାକୁ ଚାହେଁ। ମୋର ପୂର୍ବ ସ୍ମୃତି ଜାଗ୍ରତ ହୋଇଛି ପଦ୍ମପାଦ। ତୁମେ ଶାସ୍ତ୍ରଟି ନିଅ।
ମୁଁ ଅତି ଶୀଘ୍ର ମୋର ସ୍ୱଶରୀରକୁ ଫେରିଯିବି।
ଭାଇମାନେ, ଏ ଗୁମ୍ଫା ଭିତରେ ଗୋଟେ ଶବ ପଡ଼ି ରହିଛି।
ତାକୁ ଆଣିଲନି କାହିଁକି?
ଦଳେ ସନ୍ନ୍ୟାସୀ ତାଙ୍କୁ ଜଗି ରହିଛନ୍ତି। ସେମାନେ ସେ ଶବକୁ ଛାଡୁନାହାନ୍ତି।
ଆମେ ଦି ଜଣ ଏଠି ବାହାରେ ଅଛୁ, କାଠ ଯୋଗାଡ଼ କରୁଛୁ। ତମେ ଯାଇ ତାକୁ ନେଇ ଆସ। ଆମେ ଏଠି ବାହାରେ ଜୁଇ ପରେ ରଖି ଶବ ପୋଡ଼ିଦବା।
ଠିକ ଅଛି, ଆସ ମୋ ସାଙ୍ଗରେ।
ଚାଲ, କୋଉଠି ସେ ଶବ ଭିତରେ ଅଛି, ତାକୁ ଟେକି ଆଣିବା, ଜାଳିଦବା ତାକୁ। ଚାଲ
ଚାଲ ଭାଇମାନେ, ଚାଲ।
ଚାଲ ଭାଇମାନେ, ଚାଲ ଚାଲ।
ଆସ ଭାଇମାନେ, ଆସ।
ଏଇ ଶବ।
ଧର ଏ ଶବ।
ଉଠାଅ ସମସ୍ତେ, ଉଠାଅ ସମସ୍ତେ ତାକୁ ଉଠାଅ।
ଶବକୁ ଧର, ଉଠାଅ।
ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେ ଶବ ନୁହନ୍ତି, ସେ କିଛି ସମୟ ପାଇଁ ସମାଧିରେ ଅଛନ୍ତି।
ହେ, ଆମକୁ ଆଉ ବାଜେ କଥା କୁହ ନା। ଆମେ ଯଦି ଛାଡ଼ିଦେବୁ, ମନ୍ତ୍ରୀ ଆଉ ସେନାପତି ଆମ ମୁଣ୍ଡ କାଟ କରିଦେବେ। ଏ ଚୁପ୍ କର, ସେଇଠି ଛିଡ଼ା ହୁଅ। ଏହା ରଜାଙ୍କର ଆଦେଶ। ଯା, ନିଆଁ ନେଇକି ଆସ।
ଅଗ୍ନି ସଂଯୋଗ କର। ଏବେ ଅଗ୍ନି ସଂଯୋଗ କର।
ଯତିବର, ମୋର ଗୃହ, ମୋ ଶରୀରର ଆଉ ଯାହା ସବୁ ମୋର ବୋଲି ଥିଲା, ଆଜିଠାରୁ ସେ ସମସ୍ତ ଆପଣଙ୍କର।
ମା, ନିଅନ୍ତୁ ଏହି ଗ୍ରନ୍ଥ। ଏଥିରେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଅଛି।
ଏଥର ଆପଣଙ୍କର ବିଜୟ ସମ୍ପୂର୍ଣ୍ଣ ହେଲା। ଆପଣ ଆମ ଦୁଇ ଜଣଙ୍କୁ ପରାଜିତ କରିବେ, ଏକଥା ମୁଁ ଜାଣିଥିଲି। ଯତିବର, ଆପଣ ତ ସବୁ ଜାଣନ୍ତି। ଏଥର ମୋ ସ୍ୱାମୀଙ୍କୁ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରିବାର ସବୁ ବ୍ୟବସ୍ଥା କରିଦିଅନ୍ତୁ ଏବଂ ମୋତେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଅନୁମତି ଦିଅନ୍ତୁ।
ମୁଁ ଜାଣେ ପଣ୍ଡିତ ମଣ୍ଡନ ମିଶ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ବୈରାଗ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି। ତାଙ୍କୁ ସନ୍ନ୍ୟାସ ବ୍ରତରେ ଦୀକ୍ଷିତ କରିବା ପରେ ସୁରେଶ୍ୱର ନାମରେ ସେ ପରିଚିତ ହେବେ। କିନ୍ତୁ ମା, ଆପଣ ସାକ୍ଷାତ ଭଗବତୀ ଭାରତୀ ଦେବୀଙ୍କ ଅଂଶରୁ ଅବତୀର୍ଣ୍ଣା। ଆପଣ ଦେହରକ୍ଷା କଲେ ଦେଶରୁ ସର୍ବବିଦ୍ୟା ଅନ୍ତର୍ହିତ ହେଇଯିବ। ମୋର ଶିଷ୍ୟମାନେ ଶୃଙ୍ଗେରୀଠାରେ ଗୋଟିଏ ମଠ ସ୍ଥାପନ କରିଛନ୍ତି। ଆପଣ ସେଠାକୁ ଯାଇ ସେମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସେଠାରେ ମୁଁ ଦୈବୀ ଶରୀରରେ ଅବସ୍ଥାନ କରି ଆପଣଙ୍କ ପ୍ରାର୍ଥନା ପୂରଣ କରିବି। ଆପଣ ସେଠାରେ ଶ୍ରୀଯନ୍ତ୍ର ସ୍ଥାପନ କରିବେ, ଆଉ ମୁଁ ସେଠାରେ ଶାରଦା ନାମରେ ବିରାଜିତ ରହି ଆପଣଙ୍କ ଅଭୀଷ୍ଟ ପୂରଣ କରିବି।
ସାଧୁ ସାଧୁ ସାଧୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାତେ, ଏଥର ଆପଣ ନିଶ୍ଚୟ ଆରୋଗ୍ୟ ହେଇଯିବେ।
ନାଇଁ ବୈଦ୍ୟ ମହାଶୟ, ମୁଁ ଆଉ ସେ ପୋଥି ବାଚନ ଖାଇପାରିବିନି। ମୁଁ ଜାଣିଗଲିଣି ମୋର ଶେଷ ସମୟ ଉପସ୍ଥିତ ହେଲାଣି। ମୋର ଖାଲି ଦୁଃଖ ରହିଗଲା ଯେ ମୃତ୍ୟୁ ବେଳକୁ ପୁଅ ମୋର ବିଦେଶରେ ରହିଲା। ମୋର ସଂସ୍କାର କାର୍ଯ୍ୟ ସମ୍ପନ୍ନ ହେବ ନାହିଁ କି ମୋ ଆତ୍ମା ଶାନ୍ତି ପାଇବନି।
ଆପଣ ଜାଣିନାହାନ୍ତି ମାତେ, ଆପଣଙ୍କ ଶଙ୍କର ଏବେ ଶଙ୍କରାଚାର୍ଯ୍ୟ। ସେ ଆକୁମାରୀ ହିମାଳୟ ଯାତ୍ରା କରିଛନ୍ତି।
ଯାହାକୁ ଦିଗ୍ବିଜୟ ଯାତ୍ରା କହୁଛନ୍ତି ସେ ଆଉ ଶଙ୍କର ହେଇ ରହିନାହାନ୍ତି। ବର୍ତ୍ତମାନ ଭାରତବର୍ଷର ସାଧୁସନ୍ଥଙ୍କର ପଥ ପ୍ରଦର୍ଶକ, ସନାତନ ଧର୍ମର ପ୍ରଚାରକ।
ସେ ଆଉ ଯାହା ପାଇଁ ଯାହା ହଉ, ମୋ ପାଇଁ ସେ ଶଙ୍କର। ସେ ସତ୍ୟ କରେ ଯେ ମୋ ମୃତ୍ୟୁ ସମୟକୁ ନିଶ୍ଚୟ ଆସିବ। ଶଙ୍କର, ତୁ କୋଉଠି ବାବା? ମୋ ଡାକ କଣ ତୋ ପାଖରେ ପହଞ୍ଚୁନି? ଶଙ୍କର, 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 ତୁ କୋଉଠି ବାବା? ଶଙ୍କର, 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 ଆ ବାବା ଶଙ୍କର, ମୋ ପାଖକୁ ଆ। ଶଙ୍କର, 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 ଆ ବାବା ଶଙ୍କର।
ମୋର ପ୍ରିୟ ଶିଷ୍ୟଗଣ, ମୋର ମାତାଙ୍କର ଶେଷ ସମୟ ଉପସ୍ଥିତ। ତାଙ୍କର ଅନ୍ତିମ କାଳରେ ମାତାଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ତେଣୁ ମୋତେ ଯିବାକୁ ପଡ଼ିବ।
ଗୁରୁଦେବ, ଆମେ ବି ଆପଣଙ୍କ ସହିତ ଯିବୁ ଗୁରୁଦେବ।
ନା ନା, ତାର କିଛି ଆବଶ୍ୟକତା ନାହିଁ। ମୋତେ ଶୀଘ୍ର ଯାଇ ମାଙ୍କ ପାଖରେ ଉପସ୍ଥିତ ହେବାକୁ ପଡ଼ିବ।
ଶଙ୍କର, ଶଙ୍କର, ତୁ ଆସିଛୁ ପୁତ୍ର। ମୁଁ ବିଶ୍ୱାସ କରିପାରୁନି।
ମାତା, ଗୃହତ୍ୟାଗକାଳୀନ ପ୍ରତିଜ୍ଞା ପାଳନ କରି ମୁଁ ସ୍ୱୟଂ ତୁମର ଶୁଶ୍ରୂଷା ନିମନ୍ତେ ଉପସ୍ଥିତ ହେଇଛି। ମନରୁ ସମସ୍ତ ସନ୍ତାପ ଦୂର କରି ନିସଙ୍କୋଚରେ ତୁମର ମନୋଭାବ ପ୍ରକାଶ କର। ମୁଁ ତୁମର ସେବା ଯତ୍ନରେ କୌଣସି ତ୍ରୁଟି କରିବି ନାହିଁ, ବରଂ ମୋ ଜୀବନ ବିନିମୟରେ ତମର ଇଚ୍ଛା ପୂରଣ କରିବି।
ପୁତ୍ର ମୋର, ତତେ ଯେ ମୁଁ ସୁସ୍ଥ ଶରୀରରେ କୁଶଳ ଅବସ୍ଥାରେ ଦେଖିପାରିଲି, ତାହା ହିଁ ମୋର ପରମ ସନ୍ତୋଷ। ଏ ସଂସାରରେ ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଜରାଗ୍ରସ୍ତ ମୃତ୍ୟୁ ଶଯ୍ୟାରେ ତୁମ ଅନ୍ତିମ ଯାତ୍ରାର ଆୟୋଜନ କର। ମୁଁ ପରମ ଧାମକୁ ଗମନ କରି ଶାନ୍ତି ଲାଭ କରିବି।
ମାତା, ତମେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେଇ ପରମବ୍ରହ୍ମଙ୍କୁ ଧ୍ୟାନ କର।
ନା ବାବା, ମୋ ଶରୀର ଆଉ ମନ ଅତ୍ୟନ୍ତ ଦୁର୍ବଳ। ଏ ଅବସ୍ଥାରେ ମୁଁ ଧ୍ୟାନ କରିବା ସମ୍ଭବ ନୁହେଁ। ତେଣୁ ତୁ ଅଷ୍ଟମୂର୍ତ୍ତି ଶିବଙ୍କ ସ୍ତବ ଗାନ କରି ମୋତେ ଶାନ୍ତି ପ୍ରଦାନ କର ବାବା।
अनाद्यन्तमाद्यं परं तत्त्वमर्थं चिदाकारमेवं तुरीयत्वमेयम्। हरिब्रह्ममृग्यं परं ब्रह्मरूपं मनोवाचतीतं वः शैव माते। स्वशक्त्यादिशक्त्यन्त सिंहासनस्थं मनोहारि सर्वाङ्ग रत्नादिभूषम्। जटाहिन्दुगङ्गस्थ सस्यर्कमौल्यं परं शक्तिमित्रं नमः पञ्चवक्त्रम्। परं शक्तिमित्रं नमः पञ्चवक्त्रं। परं शक्तिमित्रं नमः पञ्चवक्त्रं। परं शक्तिमित्रं नमः पञ्चवक्त्रम्।
ପୁତ୍ର ମୋର, ମୋତେ ଏହା ସନ୍ତୋଷ ପ୍ରଦାନ କରିପାରିଲାନି ବାବା। ମୋର ଟିକେ ଶ୍ରୀକୃଷ୍ଣଙ୍କୁ ନାରାୟଣ ରୂପରେ ଦର୍ଶନ କରିବାକୁ ଇଚ୍ଛା ହଉଛି।
ଶ୍ରିୟାଶ୍ଳିଷ୍ଟ ବିଷ୍ଣୁ ସ୍ଥିରଚର ବପୁର୍ବେଦ ବିଷୟ ଧିୟାଂ ସାକ୍ଷୀ ଶୁଦ୍ଧ ହରିରସୁର ଅନ୍ତାବ୍ଜନୟନ ଗତି ସଖୀ ଚକ୍ରୀ ବିମଳ ବନମାଳୀ ସ୍ଥିରରୁଚ। ଶରଣ୍ୟୋ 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 ଲୋକେଶୋ ମମ ଭବତୁ କୃଷ୍ଣୋକ୍ଷି ବିଷୟଃ। ଶରଣ୍ୟୋ ଲୋକେଶୋ ମମ ଭବତୁ କୃଷ୍ଣୋକ୍ଷି ବିଷୟଃ। ଯତଃ ସର୍ବଂ ଜାତଂ ବିୟଦନିଳ ମୁଖଂ ଜଗଦିଦಂ ସ୍ଥିତୋ ନିଶେଷं ଯୋପତି ନିଜ ସୁଖାଂଶେନ ମଧୁହା। ଲୟ ସର୍ବସ୍ୱସ୍ମିନ୍ ହରିତ୍କଲୟା ଜସ୍ତୁ ବିଭୁ। ଶରଣ୍ୟୋ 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 ଲୋକେଶୋ ମମ ଭବତୁ କୃଷ୍ଣୋକ୍ଷି ବିଷୟଃ। ଶରଣ୍ୟୋ ଲୋକେଶୋ ମମ ଭବତୁ କୃଷ୍ଣୋକ୍ଷି ବିଷୟଃ।
ଯେତେବେଳେ ବ୍ରହ୍ମାଣ୍ଡରେ ଧର୍ମଗ୍ଲାନି ଦେଖାଦିଏ, ସେତେବେଳେ ଯେଉଁ ସର୍ବଜନ ଠାକୁର ବିଗ୍ରହଧାରୀ ହୋଇ ଧର୍ମ ସେତୁ ଧାରଣ କରନ୍ତି, ଅର୍ଥାତ୍ ବିଧର୍ମୀମାନଙ୍କୁ ସଂହାର କରି ଜଗତରେ ଶାନ୍ତି ପ୍ରତିଷ୍ଠା କରନ୍ତି, ଯିଏ ସାଧୁଜନମାନଙ୍କର ରକ୍ଷାକର୍ତ୍ତା, ସ୍ୱଚ୍ଛ ନିଗମାଦି ଶାସ୍ତ୍ରମାନଙ୍କରେ ଯାହାଙ୍କର ଗୁଣଗୀତି ହୋଇଅଛି, ସେହି ଶରଣ୍ୟ ସର୍ବଯଜ୍ଞେଶ୍ୱର ବ୍ରଜପତି ଶ୍ରୀକୃଷ୍ଣ ମୋର ନୟନଗୋଚର ହୁଅନ୍ତୁ।
ଶ୍ରୀ ଜଗନ୍ନାଥ।